ସେପ୍ଟେମ୍ବର 14ରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ, ଯାହା ଅକ୍ଟୋବର 1ରେ ସରିବ। ଏହି ଅଧିବେଶନ କୋଭିଡର এই ସମୟ ମଧ୍ୟରେ ହେଉଛି, ଯେଉଁଥିପାଇଁ ଅନେକ ଗୁଡ଼ିଏ କଟକଣା ରହୁଛି। କିନ୍ତୁ ଏ କଟକଣା ଭିତରେ ଗୋଟେ ବଡ଼ ନିଷ୍ପତ୍ତିଟିଏ ସାମ୍ନାକୁ ଆସିଛି ଯେ କୋଶ୍ଚିନ୍ ଆୱାର ରହିବ ନାହିଁ। କୋଶ୍ଚିନ୍ ଆୱାର କ'ଣ ନା, ପ୍ରତିନିଧିମାନେ ବା ସାଂସଦମାନେ ଯେତେବେଳେ ପ୍ରଶ୍ନ ପଚାରିଥାନ୍ତି, ବିଭାଗୀୟ ମନ୍ତ୍ରୀ ତାର ଉତ୍ତର ରଖିଥାନ୍ତି ଏବଂ ଗଣତନ୍ତ୍ରରେ ବା ସଂସଦରେ କୁହାଯାଉ, ବିଧାନସଭାରେ କୁହାଯାଉ, ଏଇ ଗୋଟିଏ ଘଣ୍ଟା ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଥାଏ, ଯେଉଁଠି ନିଜ ଅଞ୍ଚଳର ସମସ୍ୟା ସଂକ୍ରାନ୍ତରେ ପ୍ରଶ୍ନ ଉଠାଇବାର ଅଧିକାର ରହିଥାଏ ସାଂସଦମାନଙ୍କର ବା ନିଜ ଅଞ୍ଚଳ ବାବଦରେ ଯେଉଁ ପ୍ରଶ୍ନଟି ଉଠାନ୍ତି ତାର ଉତ୍ତର ପାଇବାର ସାଙ୍ଗେ ସାଙ୍ଗେ ଅଧିକାର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତିଟିଏ ହୋଇଛି, ସେ ନିଷ୍ପତ୍ତିଟି ହେଉଛି ମନସୁନ୍ ସେସନରେ କୋଶ୍ଚିନ୍ ଆୱାର ରହିବ ନାହିଁ। କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ ରିପୋର୍ଟ ଆସୁଛି, ସେ ରିପୋର୍ଟରେ କୁହାଯାଉଛି ରିଟିନ୍ କୋଶ୍ଚିନ୍ ଆନ୍ସର, ଅର୍ଥାତ୍ ସାଂସଦମାନେ ଯେତେବେଳେ ସେମାନଙ୍କର ରିଟିନ୍ କୋଶ୍ଚିନ୍ ରହିବ ତାର ଆନ୍ସର ଗୁଡ଼ିକ ମିଳିଯିବ, ଅନଷ୍ଟାର୍ଡ କୋଶ୍ଚିନ୍, ଅଣତାରକା ପ୍ରଶ୍ନ ଗୁଡ଼ିକ ଯେଉଁଟା ରହିବ। କିନ୍ତୁ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟ ରହିଥିଲା, ସେ ପ୍ରଶ୍ନୋତ୍ତର କାର୍ଯ୍ୟକୁ ବନ୍ଦ ରଖାଯାଉଛି ମନସୁନ୍ ସେସନରେ। ଏହାର ଅର୍ଥ କ'ଣ ବୁଝିବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ସଂସଦୀୟ ଗଣତନ୍ତ୍ରରେ ଇଏ ଏଭଳି ଗୋଟିଏ ଦିଗ ଯାହା ଉପରେ ଆଜିର ଦିନରେ ପ୍ରଶ୍ନ ଉଠୁଛି, ଇଏ ବିରୋଧୀଙ୍କର ପ୍ରଶ୍ନକୁ ଚାପି ଦେବାର ଉଦ୍ୟମ ନା ସମୟର ଆବଶ୍ୟକତା? ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
ନାଇଁ, ସମୟର ଆବଶ୍ୟକତା ନୁହେଁ। ସରକାରଙ୍କର ସ୍ୱଚ୍ଛତା ଏବଂ ସରକାରଙ୍କର ଆବଶ୍ୟକତା ଦୃଷ୍ଟିରୁ କୋଶ୍ଚିନ୍ ଆୱାରଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। କାହିଁକି ସରକାରଙ୍କର ଆବଶ୍ୟକତା ସ୍ୱଚ୍ଛତା ବିଷୟରେ କହୁଛି ନା, ବର୍ତ୍ତମାନ ଯେତେବେଳେ ସୋସିଆଲ ମିଡ଼ିଆ ଅତ୍ୟଧିକ ଭାବରେ ତାର କାୟା ବିସ୍ତାର କରିଛନ୍ତି, ସେତେବେଳେ କେତେବେଳେ କ'ଣ ନ୍ୟୁଜ୍ ଆସୁଛି, ଜାତୀୟ ସ୍ତରର ହଉ, ଆନ୍ତର୍ଜାତୀୟ ସ୍ତରର ହଉ, ବା ଚୀନ ସମ୍ପର୍କ ବା ବିଦେଶ ବୈଦେଶିକ ବ୍ୟାପାର ସମ୍ପର୍କିତ ହଉ, ବା ଆମର GST ସମ୍ପର୍କ ବା ଯେକୌଣସି ଆର୍ଥିକ ସଙ୍କଟ ସଂଯନିତ ହଉ, ବା କୋଭିଡ-19ର ପରିଚାଳନାଗତ ଦୃଷ୍ଟିରୁ ହଉ ଆସୁଛି, ସେଥିରେ ସରକାର ଗୋଟେ ବଡ଼ ଅସୁବିଧାରେ ପଡୁଛନ୍ତି, ଟ୍ରେଜେରୀ ବେଞ୍ଚ ଗୋଟେ ଅସୁବିଧାରେ ପଡୁଛନ୍ତି। ଲୋକେ ସୋସିଆଲ ମିଡିଆରେ ଅନେକ କାହାଣୀ ଦେଖି ଦେଖିକିରି ଭାବୁଛନ୍ତି ଯେ ସରକାର ବହୁ କଥା ଲୁଚଉଛନ୍ତି ବା ମିଛ କହୁଛନ୍ତି ବା ଅସତ୍ୟ କହୁଛନ୍ତି। ସେଇଥିରୁ ମୁକ୍ତ ହେବା ପାଇଁ କି ପ୍ରଶ୍ନ ଆୱାର, କୋଶ୍ଚିନ୍ ଆୱାର ଏବଂ ବିଶେଷ ଭାବରେ ରିଟିନ୍ କୋଶ୍ଚିନ୍ ନୁହେଁ, କାରଣ ରିଟିନ୍ କୋଶ୍ଚିନ୍ଟା ହେଉଛି ଅନଷ୍ଟାର୍ଡ କୋଶ୍ଚିନ୍ ଯୋଉଟାକ, ସେଇଟା ଲେଖିକି ଦିଆଯାଏ, ଉତ୍ତର ମେମ୍ବର ପାଖକୁ ପଳେଇଯାଏ। କାରଣ ଅଛନ୍ତି ପାର୍ଲାମେଣ୍ଟ ମେମ୍ବର ରହିଛନ୍ତି ଥିଲେ ସେ ଜାଣିଛନ୍ତି। ଏବଂ ଯୋଉ କେସ୍ ଗୁଡ଼ିକ ଆଲୋଚନାର ବିଷୟବସ୍ତୁ ଥାଏ, ଯାହାକୁ ନେଇକରି ଗୋଟେ ଆଲୋଚନା ହୁଏ, ତାହା ସର୍ବସାଧାରଣକୁ ଆସେ, ପ୍ରେସ୍ ମିଡିୟମରେ ମାଧ୍ୟମରେ ଆସେ ଏବଂ ଯେ ମାନେ ଶୁଣନ୍ତି ବା ଦେଖନ୍ତି ସେମାନେ ମଧ୍ୟ
ସେ ତ ପଞ୍ଚାନନ କାନୁନଗୋ, ଯେଉଁ ପ୍ରଶ୍ନ ଗୁଡ଼ିକ ବିରୋଧୀ ଦଳର ନେତାଙ୍କ ମନରେ ରହିବ ବା ତାକୁ ତ ଅନଷ୍ଟାର୍ଡ କୋଶ୍ଚିନ୍ ଜରିଆରେ ଆପଣ ଆନ୍ସର ପାଇଯିବେ।
ନାଇଁ, ମୁଁ କହିସାରେ, ଅନଷ୍ଟାର୍ଡ କୋଶ୍ଚିନ୍ରେ ଆନ୍ସର ମିଳିଯାଏ, କିନ୍ତୁ ତାପରେ ଯୋଉ ସପ୍ଲିମେଣ୍ଟ କୋଶ୍ଚିନ୍ ହୁଏ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେହି ଲୋକେ ଜାଣି ଆମେ କାହା ପାଇଁ କରୁଛେ କୋଶ୍ଚିନ୍ ଆନ୍ସର? ଏ କୋଶ୍ଚିନ୍ ଆନ୍ସର କଣ କରୁଛେ ଆମେ ବିରୋଧୀ ଦଳ ନେତା ବା ସରକାରୀ ଦଳ ପାଇଁ କି? ଏ କୋଶ୍ଚିନ୍ ଆନ୍ସର ହଉଛି ସାଧାରଣ ଲୋକେ ମିଡିଆ ମାଧ୍ୟମରେ ସାଧାରଣ ଲୋକେ ଅନେକ ତଥ୍ୟ ଜାଣିପାରିବେ। ରାଇଟ୍ ଟୁ ଇନଫର୍ମେସନ ଯେମିତି ଗୋଟେ ଆକ୍ଟ ରହିଛି, ଇଏ ସେମିତି ପାର୍ଲାମେଣ୍ଟର ସବୁଠାରୁ ବଳିଷ୍ଠ ଆଇନଟି ହଉଛି ଲୋକେ ଜାଣିବେ। ଏଥିରେ କଣ ସାଧାରଣ ଲୋକ ଜାଣିପାରନ୍ତି କି? ମୋ ଘରକୁ ମୋ ଉତ୍ତର ଆସିଲା, ମୁଁ ଉତ୍ତର ମୋ ପାଖରେ ରଖିଲି, ମିଡିଆକୁ କେତେବେଳେ କେତେବେଳେ ଗୋଟେ ଦେଇଦିଏ, ମିଡିଆ ତାକୁ ନେଇ ଛାପି ଦିଅନ୍ତି, ଛାପା ମିଡିଆ ମାନେ ଏବଂ ବା ଯୋଉମାନେ ଇଏ ମିଡିଆ ସେ ତା ଦେହରୁ ଦେଖିକିରି ବାଛିକିରି ଦିଅନ୍ତି। କିନ୍ତୁ ଯଦି କୋଶ୍ଚିନ୍ ଆନ୍ସର ରିପ୍ଲାଏ ହେଇଥାଏ, ତାର ସବୁ କଥା ଗୁଡ଼ିକ ଦିଗ ଗୁଡ଼ିକ ଆଲୋଚନା ହେଇଥାଏ, ତାହେଲେ ତାକୁ ମିଡିଆ ବହୁତ ଭାବରେ ଇଣ୍ଟରେଷ୍ଟ
ଏବଂ ସପ୍ଲିମେଣ୍ଟ କୋଶ୍ଚିନ୍ର ଗୋଟେ ବଡ଼ ସୁଯୋଗ ଥାଏ, ଅର୍ଥାତ୍ ଆପଣ ଯଦି ଉତ୍ତରରେ ସନ୍ତୁଷ୍ଟ ହେଉନାହାନ୍ତି, ପ୍ରଶ୍ନ ଅଲଗା ପ୍ରଶ୍ନ ମଧ୍ୟ ପଚରା ଯାଇପାରେ। ସପ୍ଲିମେଣ୍ଟ କୋଶ୍ଚିନ୍ର ମଧ୍ୟ ଗୋଟେ ବଡ଼ ସୁଯୋଗ ରହିଥାଏ। ସେ ତ ଖାରବେଳ ସ୍ୱାଇଁ, ଏହାର ଅର୍ଥ କ'ଣ? ଯଦି ସେସନ କରାଯାଉଛି, ଯଦି କୋଭିଡ ପାଣ୍ଡାମିକ ସମୟରେ ଆମେ ସଂସଦର ପରମ୍ପରା ଅନୁସାରେ ଆମେ ସେସନ ଡାକୁଛେ, ସେସନ ଆରମ୍ଭ ହେଉଛି 14 ତାରିଖରୁ, ସୋ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ଆୱାର ବନ୍ଦ କରିବାର ଅର୍ଥ କ'ଣ? ସାଂସଦ ତ ପ୍ରଶ୍ନ ପଚାରିବେ, ଯଦି ସବୁକିଛି ଠିକ୍ ସେ ଚାଲିବ, ପ୍ରୋସିଡିଂସ ଠିକ୍ ସେ ଚାଲିବ, ତାହେଲେ କୋଶ୍ଚିନ୍ ଆୱାରକୁ କାହିଁକି ବାତିଲ କରାଯିବ?
ନାଇଁ, ସବୁ ଠିକଠାକ ଭାବରେ ଚାଲିବା ପାଇଁ ଏଇଟା ହେଉନି। ଏଇଟା ହେଉଛି ଗୋଟେ ସାମ୍ବିଧାନିକ ବାଧ୍ୟବାଧକତା ଯୋଗୁଁ। କାରଣ ନିୟମ ହେଉଛି ଯେ ଗୋଟେ ଅଧିବେଶନ ଆଉ ଗୋଟେ ଅଧିବେଶନ ଭିତରେ 6 ମାସର ଅତି ବେଶୀରେ ପାର୍ଥକ୍ୟ ରହିବ। ବର୍ତ୍ତମାନ ଦକ୍ଷିଣ କୋରିଆର ଚାଲିଥିଲା, ପାର୍ଲାମେଣ୍ଟ ଚାଲିଥିଲା, ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଅନେକ ଦେଶ ମୋଟେ ପାର୍ଲାମେଣ୍ଟକୁ ଆରମ୍ଭ କରୁନାହାନ୍ତି, କାରଣ ଏଥିରେ ଏଇ ଯେଉଁ ସାମାଜିକ ଦୂରତ୍ୱଟା ରଖିବା କଥା ସେଟା ହେଇପାରିବନି। କାରଣ ବର୍ତ୍ତମାନ ଦେଖନ୍ତୁ, ଇଏ ସଂସଦ ଭବନ ଭିତରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଜାଗା ଧରୁନି ବୋଲି ବର୍ତ୍ତମାନ ଗୋଟେ ନୂଆ ପାର୍ଲାମେଣ୍ଟ ଭବନ ବିରାଟ ଆକାରରେ ତିଆରି ବର୍ତ୍ତମାନ କରାଯିବାକୁ ଯାଉଛି।
ବର୍ତ୍ତମାନ ପ୍ରଥମେ ଠିକ୍ ହେଲା ଯେ ଯଦି ସଂସଦ ଅଧିବେଶନ ଆସିବ, ତାହେଲେ ଲୋକସଭା ଏବଂ ରାଜ୍ୟସଭାରେ ଯେତିକି ସଦସ୍ୟ ଅଛନ୍ତି, 543 ଜଣ ଲୋକସଭାରେ, 250 ରାଜ୍ୟସଭାରେ, ସେ ସେଠି ବସିପାରିବେ କି? ମାନେ ବସିପାରିବେ ମାନେ ଏଇ ଯେଉଁ ସାମାଜିକ ଦୂରତ୍ୱ ନିୟମଟାକୁ ପାଳନ କରିକି 6 ଫୁଟ ଦୂରରେ ବସିପାରିବେ କି? ଦେଖାଗଲା ଯେ 100ରୁ ଅଧିକ ବସିପାରିବେନି। ପ୍ରଥମେ ସ୍ଥିର ହେଲା ଯେ ଲୋକସଭାଟା ତ ସେଠି ହେଇପାରିବନି, ତେଣୁ ଲୋକସଭାରେ ରାଜ୍ୟସଭା ଅଧିବେଶନ ବସୁ ଏବଂ ଲୋକସଭା ଯାଉ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍। କିନ୍ତୁ ଦେଖାଗଲା ଯେ ଯଦି ଏଇଭଳି ଭାବରେ ସମସ୍ତେ ଏଇ ଅଧିବେଶନ ହେବ, ତଥାପି ମଧ୍ୟ ଗୋଟିଏ ଗୃହରେ 100-150ରୁ ଅଧିକ ଲୋକ ବସିପାରିବେ ନାହିଁ। ସେଥିପାଇଁ କେବଳ ଗୋଟେ ବାଧ୍ୟବାଧକତା ପାଇଁ ଇଏ ଅଧିବେଶନ କରାହେଉଛି ଏବଂ ଏଥିରେ ଆପଣଙ୍କର ପ୍ରଶ୍ନୋତ୍ତର ରହିବାର କୌଣସି ଆବଶ୍ୟକତା ନାହିଁ, କାରଣ କେତେକ ବିଲ୍ ପାସ୍ ହେବାଟା ନିହାତି ଦରକାର, ସେଇଥିପାଇଁ ମୁଖ୍ୟତଃ ଏଟାକୁ କରାହେଉଛି। ଏବଂ ପୂର୍ବରୁ ଯେତେବେଳେ ପଞ୍ଚାନନ ବାବୁ ଜାଣିଛନ୍ତି ଯେ ବିଧାନସଭା ହେଉ, ଲୋକସଭା ହେଉ କି ରାଜ୍ୟସଭା ହେଉ, ଅନେକ ସମୟରେ ଯେଉଁ 6ଟା ବେଳେ ସରିବା କଥା ନ ସରିକି ରାତି ଅଧ ପର୍ଯ୍ୟନ୍ତ ମଧ୍ୟ ଅନେକ ସମୟରେ ବସେ, କାରଣ ବିତର୍କ ପାଇଁ ବହୁତ ଗୁଡ଼ିଏ ସମୟ ଟାଣି ନିଆଯାଏ। ଯାହାକୁ 10 ମିନିଟ୍ ଦିଆହେଇଛି ସେ 50 ମିନିଟ୍ ଭାଷଣ ଦିଏ, ଏଇଭଳି କଥା ହୁଏ। ତେଣୁ କରିକି ବର୍ତ୍ତମାନ ଏଟାକୁ କରାହେଇଛି ମୁଖ୍ୟତଃ କେବଳ ସାମ୍ବିଧାନିକ ବାଧ୍ୟବାଧକତା।
ସେ ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କର ଗୋଟିଏ କଥାରେ ଏକମତ ହେଇପାରିଲି ନାହିଁ ବା ଏ ବାବଦରେ ଆଉ ଟିକେ ଆପଣ ସ୍ପଷ୍ଟ କରିବାର ଆବଶ୍ୟକତା ରହୁଛି। ଯଦି ବିଲ୍ ପାସ୍ କରିବା ବା ଗୋଟିଏ ସାମ୍ବିଧାନିକ କାର୍ଯ୍ୟକଳାପକୁ ଆଗକୁ ବଢ଼ାଇବା ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ଗୋଟିଏ ନିଷ୍ପତ୍ତି ହେଉଛି, ପାର୍ଲାମେଣ୍ଟକୁ ତ ଲୋକସଭାକୁ ତ ସଦସ୍ୟ ଆସିବେ, ବିରୋଧୀ ପକ୍ଷ ରହିବେ, ଶାସକ ପକ୍ଷ ରହିବେ, ବିଲ୍ ଉପରେ କମ୍ ସେ କମ୍ ଚର୍ଚ୍ଚା କରାଯିବ ଯେଉଁ ବିଲ୍ ପାରିତ ହେବାର ଅଛି। ତ ଯଦି ସବୁ କିଛି ଠିକ୍ ସେ କରାଯିବ, ନିଜ ଆସନରେ ଠିଆ ହୋଇ ପ୍ରଶ୍ନ ପଚାରିବାରେ ଅସୁବିଧା କ'ଣ ରହିଛି?
ନାଇଁ, ଆପଣଙ୍କର ଏଇ ଯେଉଁ ପ୍ରଶ୍ନୋତ୍ତର କଥା କହୁଛନ୍ତି, ସେଟା 21 ଦିନ ପୂର୍ବରୁ ନୋଟିସ୍ ଦିଆହେଇଥାଏ। କାରଣ ପାର୍ଲାମେଣ୍ଟ ଆସିବାର, ଅଧିବେଶନ ଆରମ୍ଭ ହେବାର 21 ଦିନ ପୂର୍ବରୁ ଦିଆହେଇଥାଏ। ଏମିତି ନୁହେଁ ଯେ ଆପଣ ସେଇଠି ଆପଣଙ୍କ ମନକୁ ଯାହା ଆସିବ ଗୋଟେ ପଚାରିଦେବେ, ତାହା ନୁହେଁ। 21 ଦିନ ପୂର୍ବରୁ ଦିଆଯାଇଥାଏ ଏବଂ ସେଥିପାଇଁ ସରକାରଙ୍କୁ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼େ, ବିଭିନ୍ନ ଜାଗାରୁ ତଥ୍ୟ ସଂଗ୍ରହ କରିକି ଦିଆଯାଏ। ତା ଛଡ଼ା ସପ୍ଲିମେଣ୍ଟାରୀ ପ୍ରଶ୍ନ ଅଛି। ତେଣୁ ବର୍ତ୍ତମାନ ଅନେକ ସମୟରେ ଯଦିଓ ୟାର ଗୋଟେ ଆବଶ୍ୟକତା ଅଛି, ବର୍ତ୍ତମାନର ଜରୁରୀକାଳୀନ ଅବସ୍ଥାରେ ସେଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ଆଉ ତାପରେ ଆପଣ ଦେଖିବେ ଯେ ବ୍ରିଟିଶ ପାର୍ଲାମେଣ୍ଟରେ ତାଙ୍କର ଜାଗା ନାହିଁ ଏତେ ଲୋକଙ୍କୁ ବସିବା ପାଇଁ, ସେଥିପାଇଁ ପ୍ରତିଦିନ କେତେ ଜଣ ଯେତିକି ଜାଗା ଅଛି ସେତିକିରେ କେଉଁମାନେ ବସିପାରିବେ ତାଙ୍କର ଗୋଟେ ତାଲିକା ହେଇଥାଏ, ଅନ୍ୟମାନେ ଆସନ୍ତି ନାହିଁ।
ତାହେଲେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆଜିର ଦିନରେ ବିରୋଧୀ ଲୋକଙ୍କର ମନରେ ଥିବା ପ୍ରଶ୍ନର ଉତ୍ତର ସରକାର ଦେବାର ଆବଶ୍ୟକତା ଅଛି କି ନାହିଁ?
ଯଦି ଆସନ୍ତି ତାହେଲେ ସେ ପଛପଟରେ ଯାତ୍ରା ଦେଖିଲା ଭଳିଆ ଠିଆ ହୁଅନ୍ତି।
ସରକାର କୋଭିଡ ପରିଚାଳନା ଠିକ୍ ସେ କରିଛନ୍ତି କି ନାହିଁ? ଚାଇନା ସହିତ ସୀମା ବିବାଦ କ'ଣ? ସରକାର କିଛି ତଥ୍ୟ ଲୁଚାଉଛନ୍ତି କି? ସରକାର ସ୍ଥିତିର ମୁକାବିଲା ଠିକ୍ ସେ କରିପାରୁଛନ୍ତି କି ନାହିଁ? ଅର୍ଥନୀତିର ସ୍ଥିତି କ'ଣ? ଏଇ ଯୋଉ ପ୍ରଶ୍ନ ସବୁ ରହିଛି, ୟା ସବୁ ପ୍ରଶ୍ନକୁ ଦୂରେଇ ଦେବା ପାଇଁ ଇଏ ଗୋଟିଏ ମାଧ୍ୟମ ନୁହଁ ତ ଯୋଉ ଆଲିଗେସନ ଗୁଡ଼ିକ ଆସିଛି?
ମୋଟେ ନୁହେଁ, କାରଣ ଆପଣ ସେ ବିଷୟରେ ସେଇଠି ବିତର୍କ କରିପାରିବେ। ଧାରା 377ରେ ଆପଣ ଲୋକସଭାରେ ଆପଣ ବିତର୍କ କରିପାରିବେ। ବିତର୍କରେ ଆପଣ କ'ଣ ପଚାରିବା କଥା ପଚାରୁନାହାନ୍ତି। ସେଥିରେ ମନ୍ତ୍ରୀମାନେ ସବୁ ତାର ଉତ୍ତର ଦେବେ ଯେ କୋଭିଡଟାକୁ ଠିକ ଭାବରେ ପରିଚାଳନା କରିପାରୁଛନ୍ତି କି ନାହିଁ, ଚୀନ ସାଙ୍ଗରେ କାହିଁକି ଯୁଦ୍ଧ ହେଲା। ଆପଣଙ୍କର କ'ଣ ସେଥିରେ ଆପଣ କ'ଣ ବିତର୍କ 370 77ରେ ହେଇପାରିବନି?
କିନ୍ତୁ ଖାରବେଳ ସ୍ୱାଇଁ, ଜଣେ ସାଂସଦଙ୍କର ସବୁଠାରୁ ବଡ଼ ଅଧିକାର କୁହାଯାଏ ଜଣେ ସାଂସଦ ଏବଂ ବିଧାୟକଙ୍କର ଯେ ସେ ନିଜ ନିର୍ବାଚନ ମଣ୍ଡଳୀ ବାବଦରେ ପ୍ରଶ୍ନଟିଏ ପଚାରିବ।
ହେଇପାରିବ। ଆପଣ ପ୍ରଶ୍ନ ପଚାରିପାରିବେ, ସରକାର ଉତ୍ତର ଦେଇପାରିବେ।
ଅର୍ଥାତ୍ ମୁଁ ଯଦି ଜଣେ ଲୋକସଭା ସଦସ୍ୟ, ମୋର ନିର୍ବାଚନ ମଣ୍ଡଳୀରେ କ'ଣ ହେଉଛି ବା ଏଇ ପ୍ରକଳ୍ପ ଆଗକୁ ବଢ଼ିବାର ନିଷ୍ପତ୍ତି କ'ଣ ବା ତାର ଅଧିକାର ବୋଲି କୁହାଯାଏ ଜଣେ ବିଧାୟକ ବା ଜଣେ ସାଂସଦଙ୍କର, ଏଇ ଅଧିକାରଟିକୁ ଛଡ଼େଇ ନିଆଗଲା ଏଇ ସେସନରେ। ଆପଣ ତ ବିତର୍କ କରିପାରିବେ, ମୁଲତବୀ ପ୍ରସ୍ତାବ ଜରିଆରେ ପ୍ରତ୍ୟେକଟି ପ୍ରସଙ୍ଗକୁ ଆଗକୁ ବଢ଼େଇ ପାରିବେ ନା?
ମୋଟେ ନୁହେଁ, କାରଣ ଆପଣ ଯଦି ସଂସଦ ଗୃହରେ ଯେଉଁ ବିତର୍କ ହେଉଛି ନା ପ୍ରଶ୍ନୋତ୍ତର ଦେଖାହେଉଛି ସେଥିରେ ଦେଖିବେ, ସେଥିରେ ନିଜ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ମୋଟେ ପ୍ରଶ୍ନ ନଥାଏ। ସେ ପ୍ରଶ୍ନ ଥାଏ ସବୁ ରାଷ୍ଟ୍ର ସମ୍ପର୍କରେ, ବିଦେଶ ନୀତି ସମ୍ପର୍କରେ, ଅର୍ଥନୀତି ସମ୍ପର୍କରେ। ନିଜ ନିର୍ବାଚନ ମଣ୍ଡଳୀ, ଏଟା ବିଧାନସଭା ନୁହେଁ ଯେ ନିଜ ନିର୍ବାଚନ ମଣ୍ଡଳୀରେ କୋଉଠି ଚାଉଳ ବଣ୍ଟା ହେଲା କି ନାହିଁ ସେଥିପାଇଁ ପ୍ରଶ୍ନ ପଚରାଯାଏ, ତା ନୁହେଁ। ସେ କଥାକୁ ଆମର ଆହୁରି ଗୋଟେ ଅଛି, ଆହୁରି କେତେଟା ବାଟ ଅଛି ଯୋଉଥିରେ କି ଇଏ ସବୁ କଥା ପଢ଼ିବା ପାଇଁ ତା ସେଥିରେ ଗୋଟେ ବ୍ୟବସ୍ଥା ଅଛି ଯେ ଆପଣଙ୍କର ସେ କଥା ନିର୍ଦ୍ଦିଷ୍ଟ ଭାବରେ ନିଜ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ କହିବାର ତାର ଅନ୍ୟାନ୍ୟ ବାଟ ସବୁ ଅଛି।
ସେଇଟା କେବଳ ଏଇ ପ୍ରଶ୍ନ ପଚାରିବା ଦ୍ୱାରା ନିଜ ନିର୍ବାଚନ ମଣ୍ଡଳୀର କଥା ଜାଣିବାକୁ କୁହାଯାଏନି।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଏକମତ କି ଯୁକ୍ତି ସହିତ?
ଆପଣ ସେଟାକୁ ଦେଖନ୍ତୁ।
ହଁ, ମୁଁ ପ୍ରଥମେ ଖାରବେଳ ବାବୁ ଗୋଟିଏ ବଡ଼ କନଫ୍ୟୁଜିଂ ଇଏ କଥାଟିଏ କହିଲେ। ସେ କନଫ୍ୟୁଜିଂ କଥାଟି କ'ଣ ଯେ ଆମର କୋଭିଡ-19 ଅନୁସାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କାପାସିଟି ସେ ଗୃହର ନାହିଁ। ୟେସ୍, ଆମେ ସେଥିରେ ଏକମତ, ସମସ୍ତେ ସେଥିରେ ଏକମତ। କିନ୍ତୁ ଯେତେବେଳେ ବିଲ୍ ପାସ୍ ହବ, ବିଲ୍ ଆଲୋଚନା ହବ, ସବୁ ମେମ୍ବର ଯାକ ଉପସ୍ଥିତ ରହିବାର ବିଧି ବ୍ୟବସ୍ଥା ଅଛି।
ଭୋଟିଂ ବି ତ କମ ସେ କମ
କାରଣ ହୁଇପ୍ ହବ, ହୁଇପ୍ ହେଲେ ଯେତେବେଳେ ସମସ୍ତେ ରହିବେ, ମୁଁ ଆସୁଛି, ହୁଇପ୍ ହେଲେ ସମସ୍ତେ ରହିବେ। କୋଶ୍ଚିନ୍ ଆୱାରରେ ସମସ୍ତେ ରହନ୍ତି ନାହିଁ। କୋଶ୍ଚିନ୍ ଆୱାରରେ ସେ ଜାଣିଛନ୍ତି ପ୍ରାକ୍ଟିସରେ ଯୋଉମାନେ କୋଶ୍ଚିନ୍ କରିଥାନ୍ତି ଏବଂ ଅଳ୍ପ କିଛି ଲୋକ ସେ ବାବଦରେ ଯଦି ଇଣ୍ଟରେଷ୍ଟେଡ ଥାନ୍ତି ସେ ଦଳ ଭିତରୁ, ତାହେଲେ ଟ୍ରେଜେରୀ ବେଞ୍ଚ ହଉ ବା ବିରୋଧୀ ଦଳର ହଉ, ସେମାନେ ରହନ୍ତି। ଏକଥା ଆମର ପ୍ରାକ୍ଟିସରେ, ମୁଁ ପାର୍ଲାମେଣ୍ଟ ପ୍ରାକ୍ଟିସର ଏଠି ମଧ୍ୟ ବିଧାନସଭାରେ କିଛି ଦାୟିତ୍ୱରେ ଥିଲି ଏବଂ ସେଇ ଦୃଷ୍ଟିରୁ ଏଥିରେ ଯୋଉ ଆ ସହିତ କୋଭିଡ-19 ବା ଆ ସାଙ୍ଗରେ ବିଲ୍ ପାସ୍ କରିବା ପାଇଁ କି ଆମେ ବ୍ୟବସ୍ଥା କରିବା ନାହିଁ, ଅଥଚ କୋଶ୍ଚିନ୍ ଆୱାରଟାକୁ ବନ୍ଦ କରିଦେଲେ ଆମେ ମାନିଲେ 19, ଏ କଥାଟିକୁ କେହି ଗ୍ରହଣ କରିବେ ନାହିଁ ଯୋଉମାନେ ଜାଣିଛନ୍ତି ବିଧି ବ୍ୟବସ୍ଥା ବା ପ୍ରାକ୍ଟିସ ଉପରେ। ଦ୍ୱିତୀୟ କଥାଟି ହେଲା, ୟେସ୍, ତାଙ୍କ ସହିତ ମୁଁ ସହମତ, ପାର୍ଲାମେଣ୍ଟରେ ଆସେମ୍ବଲି ପରି ଏବଂ କୌଣସି ନିର୍ବାଚନ ମଣ୍ଡଳୀ ସମ୍ପର୍କିତ କୋଶ୍ଚିନ୍ ନୁହେଁ। ମୁଁ ସେଥିପାଇଁ ମୂଳରୁ କହିଲି, ଯୋଉ କୋଶ୍ଚିନ୍ ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡିଆରେ ବାହାର ଯାଉଛି, ସେଥିରେ ସନ୍ଦେହ ଆସୁଛି ଯେ ରାହୁଲ ଗାନ୍ଧୀ ବା ତାଙ୍କ ସହଯୋଗୀ ମାନେ ଅସତ୍ୟ କହୁଛନ୍ତି ନା ଆକ୍ଚୁଆଲି ବାସ୍ତବରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହଯୋଗୀ ମାନେ ମିଥ୍ୟା ଏବଂ ଅସତ୍ୟ କରୁଛନ୍ତି। ସେଇ ପ୍ରଶ୍ନ ଗୁଡ଼ିକ ଲୋକେ ବର୍ତ୍ତମାନ ଆଙ୍କ ଭିତରେ ଲୋକସଭା ମାଧ୍ୟମରେ କୋଶ୍ଚିନ୍ ଆନ୍ସରରେ ସେ ପ୍ରଶ୍ନ ଗୁଡ଼ିକ ମିଡିଆ ମାଧ୍ୟମରେ ଜାଣିବାକୁ ଚାହିଁଥାନ୍ତେ ଏବଂ ସେଇ କଥାଟି ବର୍ତ୍ତମାନ ବନ୍ଦ କରିଦିଆହେଲା।
ତ ଆମେ ଆଶା କରିବା ସେପ୍ଟେମ୍ବର 14ରୁ ଯେତେବେଳେ ଏହି ସେସନଟି ଆରମ୍ଭ ହେଉଛି, ଠିକ୍ ସେହି ସମୟରେ ଆଭିମୁଖ୍ୟ ପାର୍ଲାମେଣ୍ଟରେ କ'ଣ ରହୁଛି, କାରଣ ଟିଏମସି ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ଏହାରି ଭିତରେ ନେଉଛି ଏବଂ ତାପରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି ବା ପାର୍ଲାମେଣ୍ଟ ସେକ୍ରେଟାରିଏଟ୍ର ଆଭିମୁଖ୍ୟ କ'ଣ ରହୁଛି, ତା ଗୁରୁତ୍ୱପୂର୍ଣ୍ଣ।
ତାହେଲେ କଣ କାହିଁକି ବନ୍ଦ କରାଗଲା? କାହାକୁ ନିଜକୁ ଲୁଚେଇବା ପାଇଁ?
ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ଆଲୋଚନାରେ।